ଆମର ସମ୍ବଲପୁର ST SC employees ଆସୋସିଏସନର ଅଧିକାଂଶ କର୍ମଚାରୀ ରେଗୁଲାରାଇଜ୍ ନି ହେବାର୍। ତାଙ୍କର ଡିମାଣ୍ଡ ରହୁଛି ଯେ ST SC employees ମାନେ ଯେନ୍ମାନେ ଦୀର୍ଘ ଦିନରୁ କାମ କରୁଛନ୍, ତାଙ୍କୁ ରେଗୁଲାରାଇଜ୍ କରବାର୍ ସାଙ୍ଗେ ସାଙ୍ଗେ ତାଙ୍କର ସାଲେରୀ, ୱେଜେସ୍ ବୃଦ୍ଧି କରବାର୍ ଲାଗି ଡିମାଣ୍ଡ ଅଛି। ଆର୍ ଏମ୍ପ୍ଲୟିଜ୍ ମାନଙ୍କର ଡିମାଣ୍ଡଟା ଜଷ୍ଟିଫାଏଡ଼୍। ମୁଇଁ ନିଶ୍ଚିତ ଭାବରେ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକିରି ଏଇ ମ୍ୟାଟର୍କେ ରିଜଲ୍ଭ କରବାର୍ ଲାଗି, ଯେନ୍ ଆମର ୱାର୍କର୍ସ ଏମ୍ପ୍ଲୟିଜ୍ର ସମସ୍ୟା ଅଛି, ସେଟାକେ ରିଜଲ୍ଭ କରବାର୍ ଲାଗି ମୁଁ ପଦକ୍ଷେପ ନେବି। ଏବଂ ଅନ୍ୟାନ୍ୟ ଆମର ସମ୍ବଲପୁର ଜିଲ୍ଲାରେ ଅନ୍ୟାନ୍ୟ ସେକ୍ଟରରେ ଯାହା ସବୁ ST, SC, OBC, minority ମାନଙ୍କର ସମସ୍ୟା ରହିଛି, ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ, ସେଟାକେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆଲୋଚନା କରିକିରି ଆମେ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି କାମ କର୍ମା। ଆଉ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିକାଶରେ ମୋର ତ ମୁଖ୍ୟ ଭୂମିକା ଅଛି। ଏଇଥର ପାର୍ଲାମେଣ୍ଟରେ ସର୍ବାଧିକ ମୁଇଁ 25ଟା କୋଶ୍ଚିନ୍ ବିଭିନ୍ନ ଇସ୍ୟୁରେ ରେଜ୍ କରିଥିଲି ଏବଂ ବିଭାଗୀୟ ମନ୍ତ୍ରୀ ସବୁ ଉତ୍ତର ଦେଇଛନ୍ ଏବଂ ସେଇ ହିସାବରେ କାମ ବି ହେଉଛି। ଆଉ ମୋର ପ୍ରଶ୍ନ ଥିଲା ଯେ ଓଡ଼ିଶାରେ 11,000 zero connectivity network, zero network connectivity village ଅଛି, ସେଟା ବିଭାଗୀୟ ମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାର୍ ଲାଗି ଓଡ଼ିଶାର 11,000 ଗାଁରେ ଯେନ୍ ନେଟୱାର୍କ ପୁଅର କନେକ୍ଟିଭିଟି ଅଛି, ସେଟା ନେଟୱାର୍କ କନେକ୍ଟିଭିଟି ଲାଗି ମନ୍ତ୍ରୀ ଏବେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ ଏବଂ କାମ ହେବ।
ନାଇଁ, ଆଜି ଦାବି ତ ନାଇଁ ଥାଇ। ଆଜି ଯିଏ ପଶ୍ଚିମ ଓଡ଼ିଶାରେ ଆଦିବାସୀ ଦଳିତର ସଂଘର୍ଷ ସହିତ ସର୍ବଜନର ହିତର ଲାଗି ଲଢ଼େଇ କରୁଥିଲେ, ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିସି ସାର୍ଙ୍କୁ ଆଜି ST SC Employee Association Sambalpur University ତରଫରୁ ଉପଦେଷ୍ଟା ରୂପରେ ନୋମିନେଟ୍ କରାଯାଇଛି। ଆଜି ସେଇ କର୍ମଚାରୀମାନେ ଆସିକିରି ତାଙ୍କୁ ସ୍ୱାଗତ କରବାର ସହିତ ଅନୁରୋଧ କରିଥିଲେ ଯେ SC STଙ୍କର ଉନ୍ନତି ଲାଗି, କର୍ମଚାରୀଙ୍କର ଉନ୍ନତି ଲାଗି କାମ କରବାର୍ ଲାଗି। ଆଉ ସେ ତାକୁ ନିଶ୍ଚୟ କରିବେ, ଯେହେତୁ ଆଗରୁ ସଂଗ୍ରାମ କରି ଆସୁଛନ୍ ଆର୍ କରୁଛନ୍।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।